ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଗୁରୁ ଓ ଚେଲା। ଗୋଟିଏ ଆଶ୍ରମରେ ଜଣେ ଗୁରୁ ରହି ପିଲାମାନଙ୍କୁ ଶିକ୍ଷା ଦେଉଥିଲେ। ସେହି ପିଲାମାନଙ୍କ ଭିତରେ ତାଙ୍କର ଗୋଟିଏ ଚେଲା ଥିଲା। ସେ ସବୁ କଥାକୁ ଟିକେ ପଛରେ ବୁଝେ। ଗୁରୁ ଖାଇ ପିଇ ଶୋଇବାକୁ ଗଲେ। ଚେଲାଟି ତାଙ୍କୁ ମୋଡ଼ି ଦେବାକୁ ଲାଗିଲା। ଧୀରେ ଧୀରେ ଗୁରୁଙ୍କୁ ନିଦ ଲାଗିଗଲା। ଚେଲାଟି ଦେଖିଲା, ଗୋଟିଏ ମାଛି ଆସି ଗୁରୁଙ୍କ ଗୋଡ଼ ଉପରେ ବସିଲା। ସେ ତାକୁ ଘଉଡ଼ାଇ ଦେଲା। ଦେଖିଲା, ମାଛିଟି ଉଡ଼ିଯାଇ ପେଟ ଉପରେ ବସିଲା। ସେ ପୂର୍ବ ଭଳି ତାକୁ ଘଉଡ଼ାଇ ଦେଲା। ମାଛିଟିକୁ ଯେତେ ଘଉଡ଼ାଇ ଦେଲେ ବି ସେ ପୁଣି ଗୁରୁଙ୍କ ଉପରେ ଆସି ବସିଲା। ଚେଲା ମାଛିକୁ ଥରକୁ ଥର ଘଉଡ଼ାଇ ବଡ଼ ବିରକ୍ତ ହୋଇଗଲା। ଦେଖିଲା, ମାଛିଟି ପୁଣି ଆସି ଗୁରୁଙ୍କ ବେକ ଉପରେ ବସିଛି। ସେ ଚୁପ୍ କରି ଉଠିଯାଇ ଆଶ୍ରମ ଭିତରୁ କଟୁରୀଟି ହାତରେ ଧରି ମାଛିକୁ ଲକ୍ଷ୍ୟ କରି ଦେଲା ଚୋଟାଏ। ହେଲେ ଏ କ'ଣ ହେଲା? ମାଛିଟି ଉଡ଼ି ପଳାଇଲା। ଗୁରୁଙ୍କ ବେକରେ କଟୁରୀ ଚୋଟ ପଡ଼ି ମୁଣ୍ଡଗଣ୍ଡି ଅଲଗା ହୋଇଗଲା। ଏଥିରୁ ପିଲାଏ କ'ଣ ଶିଖିଲ? ବୋକା ସଙ୍ଗେ ଯିଏ କରଇ ବାସ, ବିପଦକୁ ବରି ରଖେ ତା ପାଶ। ବୋକା ସଙ୍ଗେ ଯିଏ କରଇ ବାସ, ବିପଦକୁ ବରି ରଖେ ତା ପାଶ।
ଏବେ ଆସ, କିଏ ସେ ବୁଦ୍ଧିଆ ବୁଦ୍ଧି ପରୀକ୍ଷା କାର୍ଯ୍ୟକ୍ରମରେ ସାମିଲ ହେବା। କେଉଁ ପଶୁର ମୁଣ୍ଡ ଅତି ଟାଣ?
ମେଣ୍ଢା।
ପୃଥିବୀର ସବୁଠୁ ପୁରୁଣା ଓ ଲୋକପ୍ରିୟ ପରିବାର ନାମ କ'ଣ?
ପିଆଜ।
କେଉଁ ପ୍ରାଣୀର ଚାରୋଟି ପାକସ୍ଥଳୀ ଅଛି?
ଗୋରୁ।
କେଉଁ ପ୍ରାଣୀର ଆଖିରେ ପତା ନାହିଁ?
ମାଛ।
ମୁହଁ ବାଟେ ମଳତ୍ୟାଗ କରୁଥିବା ଦୁଇଟି ପ୍ରାଣୀର ନାମ କ'ଣ?
କୁମ୍ଭୀର ଓ ବାଦୁଡ଼ି।
କେଉଁ ପ୍ରାଣୀର ଦୁଇଟି ମୁହଁ ଅଛି?
ଜୋକ।
କପୋତ କାହାର ପ୍ରତୀକ?
ଶାନ୍ତିର।
କେଉଁ ଛୁରୀରେ ଧାର ନାହିଁ?
ବାଛୁରୀ।
କେଉଁ ଗଛରେ ଥରେ ମାତ୍ର ଫୁଲ ଫୁଟେ?
କଦଳୀ ଗଛ।
କଳା ରଙ୍ଗ ତାର ଗୋଡ଼ ଗୋଟିଏ, ଶୀତ ଦିନେ ସିଏ ଆରାମେ ଶୁଏ, ଖରା ଦିନେ ସିଏ ଛାଇ ତ ଦିଏ, ବରଷା ହେଲେ ସେ କାନ୍ଦୁଥାଏ, କହିଲ ଦେଖି କିଏ ସେ ସିଏ? ସଠିକ ଉତ୍ତର ହେଲା ଛତା। ଛବିଟିକୁ ଦେଖି କଥାଟିଏ କହିଲ ଦେଖି।
କିଏ ଚଗଲା ଖୋଲିଛି କଳ, ଯାଉଛି ପାଣି ବୋହି, ଏମିତି ବେଳ ଆସିବି ପାରେ, ପାଣି ମିଳିବ ନାହିଁ, ପାଣି ମିଳିବ ନାହିଁ।
ଏବେ ଆସ ମଜାଳିଆ କଥାର ଭେଲିକିରେ ସାମିଲ ହେବା। ଥରେ ଶିକ୍ଷକ ପିଲାମାନଙ୍କୁ ପଚାରିଲେ, ପିଲାମାନେ କହିଲେ ଦେଖି, ଡାକ୍ତର ରୋଗୀ ମଧ୍ୟରେ ସମ୍ପର୍କ କ'ଣ? ଦୁଷ୍ଟ ପିଲାଟି ଉଠି କ'ଣ କହିଥିବ?
ସାର୍, ଡାକ୍ତର ଓ ରୋଗୀ ମଧ୍ୟରେ ସମ୍ପର୍କ ହେଉଛି କଂସେଇ ଓ ଛେଳିର ସମ୍ପର୍କ ଭଳି। କଂସେଇ ଯେତେବେଳେ ଚାହିଁଲେ ଛେଳିକୁ ହାଣିଦେବ। ଠିକ୍ ସେହିପରି ଡାକ୍ତର ମଧ୍ୟ ଯେତେବେଳେ ଚାହିଁବ ରୋଗୀକୁ ଅପରେସନ କରିଦେବ।
ଦିନେ ଶିକ୍ଷକ ଛାତ୍ରମାନଙ୍କୁ ଗୋଟିଏ ଉଡ଼ନ୍ତା ପାରାର ଚିତ୍ର ଡ୍ରଇଂ ଖାତାରେ ଘରେ ଆଙ୍କି ଆଣିବାକୁ କହିଥିଲେ। ପରଦିନ ସମସ୍ତେ ଡ୍ରଇଂ ଖାତାରେ ଆଙ୍କିଥିବା ଚିତ୍ରଟି ଶିକ୍ଷକକୁ ଦେଖାଇଲେ। ମାତ୍ର ଜଣେ ଛାତ୍ର ଖାଲି ଡ୍ରଇଂ ଖାତାଟି ଦେଖାଇଲା। ଶିକ୍ଷକ କହିଲେ, ହରି, ଖାଲି ଖାତା କ'ଣ ନେଇ ଆସିଛୁ? ତୋର ପାରା କାହିଁ? ଦୁଷ୍ଟ ପିଲାଟି କି ଉତ୍ତର ଦେଇଥିବ?
ପିଲାଟି କହିଲା, ସାର୍, ଆପଣ ତ କହିଥିଲେ ଉଡ଼ନ୍ତା ପାରାର ଚିତ୍ର କରିବାକୁ। ମୁଁ ଚିତ୍ରଟି ସମ୍ପୂର୍ଣ୍ଣ କରିସାରିବା ମାତ୍ରେ ସେ ପାରାଟି ଫୁରକିନା ଉଡ଼ିଗଲା। ମୁଁ ଆଉ କ'ଣ କରିଥାନ୍ତି ଯେ?
ଏବେ ଆସ ଶବ୍ଦର ଓଲଟାପାଲଟା ଖେଳରେ ସାମିଲ ହେବା। ପିଲାମାନେ, ଗଲା ଇଏ ଗୋଟେ ଶବ୍ଦ, ଏହାର ଅର୍ଥ ହେଲା ଅତୀତ ବା ଗତ। ଏହାକୁ ଓଲଟେଇଲେ କ'ଣ ହେବ? ତାର ଅର୍ଥ କ'ଣ ହେବ?
ତାର ଓଲଟା ଶବ୍ଦ ଲାଗ, ଯାହାର ଅର୍ଥ ଲାଗି ରହ।
ଗାଲୁ, ଏହାର ଅର୍ଥ ମିଥ୍ୟା କଥା ବା ଭୁରୁଡ଼ି ମାରିବା। ଏହାକୁ ଓଲଟେଇଲେ କ'ଣ ହେବ?
ଗାଲୁ ଶବ୍ଦକୁ ଓଲଟାଇଲେ ଲୁଗା ହେବ, ଯାହାର ଅର୍ଥ ବସ୍ତ୍ର ବା ପୋଷାକ।
ଟିମା, ଏହାର ଅର୍ଥ ହେଲା ବାଙ୍ଗର ବା ଗେଡ଼ା। ଏହାକୁ ଓଲଟେଇଲେ କ'ଣ ହେବ?
ଟିମା ଶବ୍ଦକୁ ଓଲଟାଇଲେ ମାଟି ହେବ, ଯାହାର ଅର୍ଥ ମୃତ୍ତିକା, ମୂଲ୍ୟହୀନ କିମ୍ବା ଅକର୍ମଣ୍ୟ।
ତେବେ, ଏହାର ଅର୍ଥ ହେଲା ତାହା ହେଲେ। ଏହାକୁ ଓଲଟେଇଲେ କ'ଣ ହେବ?
ତେବେକୁ ଓଲଟାଇଲେ ବେତେ ଶବ୍ଦ ହେବ, ଯାହାର ଅର୍ଥ ବେତ ଦ୍ୱାରା ଏକ ପାହାର।
ପୁରୀ, ଏ ଶବ୍ଦର ଅର୍ଥ ହେଲା ଅଟାର ଲୁଚି। ଏହାକୁ ଓଲଟେଇଲେ କ'ଣ ହେବ?
ପୁରୀ ଶବ୍ଦକୁ ଓଲଟାଇଲେ ରିପୁ ହେବ, ଯାହାର ଅର୍ଥ ଶତ୍ରୁ।
ଏବେ ଆସ ପଦ୍ୟାବୃତ୍ତି କାର୍ଯ୍ୟକ୍ରମରେ ସାମିଲ ହେବା। ପିଲାମାନେ, ପଦ୍ୟାବୃତ୍ତି ପାଇଁ ବିଭିନ୍ନ ଅକ୍ଷର ଉପରେ ତୁମକୁ କବିତା ଜାଣିବା ଦରକାର। ତେବେ ଆଜି ଆସ ଆମେ ଚାରୋଟି ଅକ୍ଷର ଓ, ଆ, ହର୍ଷି, ଦୀର୍ଘ ଉପରେ ଗୋଟିଏ ଲେଖାଏଁ କବିତା କହିବା। ତୁମେ ତାକୁ ମନେ ରଖିବ। ପଦ୍ୟାବୃତ୍ତିରେ ଅରୁ କ୍ଷ ପର୍ଯ୍ୟନ୍ତ ଅକ୍ଷର ଶିଖିଥିଲେ ତୁମେ ଯେକୌଣସି ଅକ୍ଷର ଉପରେ ଯେତେବେଳେ ଚାହିଁବ ଗୀତଟେ ଗାଇପାରିବ। ତେବେ ଆସ ପଦ୍ୟାବୃତ୍ତି ଅଭ୍ୟାସରେ ସାମିଲ ହେବା। ଅରେ ଗୀତଟିଏ କହିଲେ ଦେଖି।
ଅରେ ଅଜା। ଅଜାଙ୍କ ହାତରେ ବଙ୍କୁଲି ବାଡ଼ି, ରାଗି ଗଲେ ସେ ତ ଯାଆନ୍ତି ହୋଡ଼ି। ଅଜାଙ୍କ ହାତରେ ବଙ୍କୁଲି ବାଡ଼ି, ରାଗି ଗଲେ ସେ ତ ଯାଆନ୍ତି ହୋଡ଼ି।
ଆରେ?
ଆରେ ଆଈ। ଆଈ ମୋର ଭାରି ଭଲ, କରନ୍ତି ମତେ ଭାରି ଗେଲ। ଆଈ ମୋର ଭାରି ଭଲ, କରନ୍ତି ମତେ ଭାରି ଗଲ।
ହର୍ଷେଇରେ?
ହର୍ଷେଇରେ ଇଟା। ଇଟା ମାଟି ଘର, ନିଆଁକୁ ନଥାଏ ଡର। ଇଟା ମାଟି ଘର, ନିଆଁକୁ ନଥାଏ ଡର।
ଦୀର୍ଘେଇରେ?
ଦୀର୍ଘଇରେ ଈଶ୍ୱର। ଈଶ୍ୱର ଅଲ୍ଲାହ ହେ ଭଗବାନ, ବୁଦ୍ଧି ଦିଅ ବିଦ୍ୟା ଦିଅ କର ମତେ ମହାନ। ଈଶ୍ୱର ଅଲ୍ଲାହ ହେ ଭଗବାନ, ବୁଦ୍ଧି ଦିଅ ବିଦ୍ୟା ଦିଅ କର ମତେ ମହାନ।
ଆସ ପିଲାମାନେ, ଏବେ ଆମେ ଅଭିନବ ଚିତ୍ରାଙ୍କନ କାର୍ଯ୍ୟକ୍ରମରେ ସାମିଲ ହେବା। ଇଂରାଜୀ ଅକ୍ଷର you for umbrella, ଅର୍ଥାତ୍ you ଆଧାରରେ ଛତାଟିଏ ସହଜରେ ଆଙ୍କିଲ ଦେଖି। ଏବେ ଆସ ଏକ ରେଖାଚିତ୍ର ଅଙ୍କନରେ ସାମିଲ ହେବା।
ଗୁରୁଙ୍କ ବିନା ନାହିଁ ସଦ୍ଗତି, ଗୁରୁ ବିନା ନାହିଁ ଜୀବନ ମୁକ୍ତି।
ଗୁରୁ ନଥିଲେ ନାହିଁ ସଦ୍ଜ୍ଞାନ, ଗୁରୁ ବିନା ମୂର୍ଖ ଜୀବନହୀନ, ଗୁରୁ ବିନା ମୂର୍ଖ ଜୀବନହୀନ। ଗୁରୁ ଶ୍ରୀ ଚରଣେ ପ୍ରଣତି ଢାଳି, ଗୁରୁ ଆଜ୍ଞା ସଦା ମାନିବା ଚଳି। ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ଈଶ୍ୱର, ଗୁରୁ ସାକ୍ଷାତ ପରମେଶ୍ୱର, ଗୁରୁ ସାକ୍ଷାତ ପରମେଶ୍ୱର।
ଆର୍ ଓ ବିଜ୍ଞାନ, ଇନ୍ଦ୍ରାବତୀ, ନବରଙ୍ଗପୁର।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ, ତୁମ ବିନା ଶାନ୍ତି କାହିଁ।
ରୀନା ମେହେର, ଶିକ୍ଷୟିତ୍ରୀ, ଷୋଲବନ୍ଧ ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ବଲାଙ୍ଗୀର।
ଗୁରୁଦେବ ମୋର ଚଳନ୍ତି ଠାକୁର, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଗୁରୁ ମୋର ପିତା, ଗୁରୁ ମୋର ମାତା, ଗୁରୁ ସଖା ସହୋଦର, ଗୁରୁ ସଖା ସହୋଦର। ଗୁରୁ ମୋର ସାରଥି ଜୀବନ ରଥର, ସତ୍ୟ ଶିବ ସୁନ୍ଦର। ଶ୍ରୀ ଗୁରୁ ଆଶିଷ ମୋ ପାଇଁ ସର୍ବସ୍ୱ, ପୂଜୁଛି ତାଙ୍କ ପୟର, ପୂଜୁଛି ତାଙ୍କ ପୟର।
ସମୀକ୍ଷା ମେହେର, LV public school, Patnagarh, Balangir. ନିଜର ହୃଦୟର ବାର୍ତ୍ତା ଖୋଲି ସେ କହନ୍ତି,
କୁମ୍ଭାର ହାତ ଛୁଇଁଲେ ମାଟି ପାଏ ଆକୃତି, ତୁମ ପରଶ ଜୀବନେ ଅଟଇ ସେମିତି, ଅଟଇ ସେମିତି। ଅନ୍ଧାର ପଥେ ତୁମେ ଅଟ ମୋ ନୟନ ଜ୍ୟୋତି, ଜୀବନ ରଥେ ତୁମେ ମୋର ସୁଦକ୍ଷ ସାରଥି, ମୋର ସୁଦକ୍ଷ ସାରଥି। ତୁମରି ନାମେ ରହିଛି ଅପୂର୍ବ ଶକତି, ସେଇ ନାମକୁ ଭଜି ମୁଁ ପାଇଛି ବିମୁକ୍ତି, ସେଇ ନାମକୁ ଭଜି ମୁଁ ପାଇଛି ବିମୁକ୍ତି।
ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, ଗୁରୁ ନ କରିଲେ ଅର୍ଜୁନ କାହୁଁ ପାଇବ ଦିବ୍ୟ ଜ୍ଞାନ। ଗୁରୁ ହିଁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିଥାନ୍ତି। ତେଣୁ ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବୋଲି କୁହାଯାଇଛି। ଗୁରୁ ଅନ୍ୟମାନଙ୍କ ଦୃଷ୍ଟିରେ ନର, ମାତ୍ର ଶିକ୍ଷାର୍ଥୀଙ୍କ ପାଇଁ ସାକ୍ଷାତ ଈଶ୍ୱର। ସଂସାରରେ ସବୁକିଛିରେ ସେ ରୂପକାର ଆଉ କାରିଗର। ସବୁ ନିର୍ମାଣ ଓ ପରିବର୍ତ୍ତନରେ ସେ ସୂତ୍ରଧର। ସେ ଯେମିତି ଅମୃତର ପୂର୍ଣ୍ଣ କଳସୀଟିଏ, ବାଟୋଇ ରୂପୀ ବିଦ୍ୟାର୍ଥୀଙ୍କ ପାଇଁ ସେହିପରି ବତୀଘରଟିଏ। ବାଟ ଦେଖାନ୍ତି, ଆଲୁଅ ବିତରଣ କରନ୍ତି, ଆଶିଷ ବରସନ୍ତି। ଛାତ୍ରମାନଙ୍କ ଜୀବନକୁ କରନ୍ତି ପୁଷ୍ପିତ, ଆଲୋକିତ ଓ ପୁଲକିତ ମଧ୍ୟ। ମନର ଚାରା ଗଛରେ ଭରି ଦିଅନ୍ତି ରଙ୍ଗ, ରସ ଆଉ ବାସନା।
ମନ ଧ୍ୟାନ ଦେଇ ପଢ଼ାନ୍ତି ପାଠ ସେ ଉଦାର ସବୁରି ପାଇଁ। ପିଲା ନ ବୁଝିଲେ ବତାଇ ଦିଅନ୍ତି, ବିରକ୍ତ ହୁଅନ୍ତି ନାହିଁ, ବିରକ୍ତ ହୁଅନ୍ତି ନାହିଁ। ନୀତି ନିୟମରେ ଚଳାନ୍ତି ନିଜକୁ, ଆଦର୍ଶ ଜୀବନ ତାଙ୍କ। ସାଧନା ପଥରେ ଅଟଳ ରହନ୍ତି, ମାନିଥାନ୍ତି ତେଣୁ ଲୋକ, ମାନିଥାନ୍ତି ତେଣୁ ଲୋକ। ଜୀବନ ତମାମ ପଢ଼ନ୍ତି ସେ ପାଠ, ନିଜକୁ ମଣନ୍ତି ଚାଟ। ଜ୍ଞାନ ପାଇଁ ସିଏ ଉତ୍ତମ ଶିକ୍ଷକ, ଛାତ୍ରଙ୍କର ପ୍ରିୟ ପାତ୍ର, ଛାତ୍ରଙ୍କର ପ୍ରିୟ ପାତ୍ର। ଆଜି କାମ ଆଜି କରି କାଲିକି ଯିଏ ରଖେ ନା, ଭଲ କଥା ବାଛି ନିଏ, ମନ୍ଦ କଥା ଶିଖେ ନା। ଭଲ ପିଲା ସିଏ ରେ, ଭଲ ପିଲା ସିଏ ରେ। ସମୟର ମୂଲ୍ୟ ବୁଝି କାମ କରେ ଯିଏ ରେ, କାମ କରେ ଯିଏ ରେ। ସମୟର ମୂଲ୍ୟ ବୁଝି କାମ କରେ ଯିଏ ରେ।
ସଭିଏଁ ଆସ ଶପଥ ନେବା, ଗୁରୁଙ୍କୁ ସମ୍ମାନ ଦେବା ସଦାବେଳେ, ଯେ ପର୍ଯ୍ୟନ୍ତ ବଞ୍ଚିଥିବା, ଯେ ପର୍ଯ୍ୟନ୍ତ ବଞ୍ଚିଥିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।